ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ କଦଳୀର ନୂଆ ରେସିପି, କଦଳୀ ଭଜା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୁଁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ପଳାଇ ଆସିବ। ପୂର୍ବରୁ ପକାଇଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ଚାଲନ୍ତୁ, ଏ କଦଳୀକି ଏବେ କାଟିକି ସଫା କରିବା। ଦେଖନ୍ତୁ, ମୁଁ କଦଳୀର ଚୋପା ଛଡ଼େଇ ତାକୁ ପରିଷ୍କାର କରିକି ପାଣିରେ ପକାଇ ଦେଇଛି। ଏହିପରି ଭାବେ ତାକୁ କାଟିବେ। ଏହାକୁ ଆସନ୍ତୁ ପ୍ରସ୍ତୁତ କରିବା। ଏଥିରେ ବ୍ୟବହାର କରିଥିବା ମସଲା ଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି। ମୁଁ ଗୋଟିଏ ଛୋଟ ଚାମଚ ଲୁଣ ନେଇଛି, ଗୋଟେ ଛୋଟ ଚାମଚରେ ମୁଁ ହଳଦୀ ଗୁଣ୍ଡ ନେଇଛି ଏବଂ ଗୋଟିଏ ଛୋଟ ଚାମଚରେ ମୁଁ ଧନିଆ ପାଉଡ଼ର ନେଇଛି, ଗୋଟିଏ ଛୋଟ ଚାମଚ ମୁଁ ଜିରା ପାଉଡ଼ର ନେଇଛି। ମୁଁ ଗ୍ୟାସ୍ ବସେଇ କରେଇ ବସେଇଲି। କରେଇରେ ମୁଁ ଅଧ ଗିନାଏ ପାଣି ଦେଇଛି। ସେଥିରେ ମୁଁ ଟିକେ ଲୁଣ ହଳଦୀ ପକାଇଦେବା। ଏଥିରେ ମୁଁ ଟିକେ ଲୁଣ ପକାଇ ଦେଉଛି ଏବଂ କାଟି ରଖିଥିବା କଦଳୀକୁ ମଧ୍ୟ ମୁଁ ସେଥିରେ ପକାଇ ଦେଉଛି। ଆଞ୍ଚକୁ ମୁଁ ଫୁଲରେ ରଖିଥିଲି। ବର୍ତ୍ତମାନ ମୁଁ ତାକୁ ଟିକେ ଚଲେଇ ଦେବି। ତାକୁ ଟିକେ ଗୋଳାଇ ଦେଇ ସାରିଲା ପରେ ମୁଁ ଆର ଢାଙ୍କୁଣୀ ଆକୁ ବନ୍ଦ କରିଦେବି। କଦଳୀ ଆମର ସିଝିଗଲାଣି, ତା ଭିତରୁ ପାଣି ସବୁ ମରିଗଲାଣି। ବର୍ତ୍ତମାନ ଏହାକୁ ଆମେ କାଢ଼ିଦେବା। ଏଇ କଦଳୀ ଭଜା ପାଇଁ ମୁଁ ଗୋଟିଏ ପେଷ୍ଟ ତିଆରି କରୁଛି। ଏଥିପାଇଁ ମୁଁ ନେଇଛି ଗୋଟିଏ ଚାମଚ ଅଟା, ଗୋଟିଏ ଚାମଚ ବେସନ, ଗୋଟିଏ ଚାମଚ ସୁଜି। ଆଉ ରଖିଥିବା ଜିରା ଧନିଆ ଗୁଣ୍ଡକୁ ମୁଁ ଏଥିରେ ପକାଇ ଦେଉଛି। ଲୁଣକୁ ମଧ୍ୟ ପକାଇ ଦେଉଛି, ହଳଦୀକି ମଧ୍ୟ ଏଥିରେ ପକାଇ ଦେଉଛି। କାଶ୍ମୀରୀ ଚିଲି ପାଉଡ଼ରକୁ ମଧ୍ୟ ପକାଇ ଦେଉଛି। ବର୍ତ୍ତମାନ ମୁଁ ଏଥିରେ କିଛି ପାଣି ଦେଉଛି। ପାଣି ଦେଇ ଏହାକୁ ମୁଁ ଗୋଳେଇ ଦେଉଛି। ବେଶୀ ପାଣି କରିବେନି, ଯେପରି କଦଳୀକୁ ଏଥିରେ ଲଗେଇକିରି ଭାଜି ହେବ। ବର୍ତ୍ତମାନ କଦଳୀ ଭଜା ପାଇଁ ମୁଁ ଗ୍ୟାସ୍ ଲଗେଇ ତାୱା ବସେଇଲି। ତାୱା ତାତିଗଲାଣି। ମୁଁ ସେଥିରେ ସୋରିଷ ତେଲ ପକାଉଛି। ମୁଁ ଗୋଟିଏ ଚାମଚ ସେଥିରେ ସୋରିଷ ତେଲ ପକାଇଦେଲି। କଦଳୀ ଭଜା ପାଇଁ ମୁଁ ଯେଉଁ ପେଷ୍ଟ ତିଆରି କରିଥିଲି, ସେଥିରେ ମୁଁ କଦଳୀକୁ ଏମିତି ଏହିପରି ଭାବରେ ଏମିତି ଗୋଳାଇ ଦେଇକିରି ବର୍ତ୍ତମାନ ମୁଁ ତାୱାରେ ପକାଇବି। ବର୍ତ୍ତମାନ ଏହାକୁ ମୁଁ ଢାଙ୍କୁଣାରେ ଘୋଡ଼ାଇ ଦେଉଛି। ମୁଁ ଢାଙ୍କୁଣା କାଢ଼ି ଦେଉଛି। କଦଳୀ ଭଜାର ତଳ ପଟଟା ବର୍ତ୍ତମାନ ଉପରକୁ ମୁଁ ଲେଉଟେଇ ଦେବା। ଆଞ୍ଚକୁ ମୁଁ ସିମରେ ରଖିଥିଲି। କଦଳୀ ଭଜାରେ ମୁଁ ଗୋଟିଏ ଚାମଚ ତେଲ ପକାଇ ଦେଉଛି। ମୁଁ ଲେଉଟେଇ ଦେଲି, ତଳ ପଟାରେ ତେଲ ଲାଗିନଥିଲି। ପ୍ରସ୍ତୁତ ହୋଇଗଲା ଆମର କଦଳୀ ଭଜା। ବର୍ତ୍ତମାନ ଏହାକୁ ମୁଁ ପ୍ଲେଟକୁ କାଢ଼ି ଆଣିବା। ପ୍ରସ୍ତୁତ ହୋଇଗଲା ଆମର କଦଳୀ ଭଜା। ଏହାକୁ ପଖାଳ ସାଙ୍ଗରେ ଖାଇବାକୁ ଯେପରି ଭୁଲି ନଯାଆନ୍ତି। ଆପଣମାନେ ନିଶ୍ଚୟ ଏହାକୁ ତିଆରି କରନ୍ତୁ ଏବଂ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, ସେୟାର କରିବାକୁ ଯେପରି ଭୁଲି ନଯାଆନ୍ତି।
ରହିଲି, ଜୟ ଜଗନ୍ନାଥ।